ସମକୁ ମୋର୍ ଜୁହାର। ଆଜି ମୁଇଁ ଅଣ୍ଡା ତରକାରୀ ବନାମି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନେଇ ଭୁଲବେ। ଏଥିର୍ଲାଗି ମୁଇଁ 10ଟା ସିଝା ଅଣ୍ଡା ନେଇଛେଁ। ଅଣ୍ଡାକେ ଇହାଦେ ଆମେ ଗୋଟେ ଚାମଚ ନେଇକରି କଣା କରିଦେମା। କଣା ମୁଇଁ ଏଥିର୍ଲାଗି କରୁଛେଁ ଯେ ଯେତେବେଲେ ଅଣ୍ଡା ଝୋଲ୍ ସାଙ୍ଗେ ଫୁଟବା ତ ଅଣ୍ଡା ଭିତର ତକ୍ ମସଲା ଯାଇପାରବା। ସବୁ ଅଣ୍ଡାକେ ଆମେ ଏନ୍ତା କରି କଣା କରିଦେମା। ଇହାଦେ ଆମେ ଅଣ୍ଡାକେ ଭାଜି ନେମା। କଡ଼େଇରେ ମୁଇଁ ତେଲ ଗରମ କରିଦେଇଛେଁ। ଇହାଦେ ଆମେ ଅଣ୍ଡାକେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ସବୁ ସାଇଡ଼୍ରୁ ଲାଲ ହେଇଗଲାନ। ଇହାଦେ ଆମେ ଗୋଟେ ପ୍ଲେଟ୍କେ ବାହାର କରିଦେମା। ଆର୍ ବାକି ଯେତ୍କି ଅଣ୍ଡା ଅଛେ ତାହାକେ ବି ଭାଜିଦେମା। ଦେଖୁନ୍, ଅଣ୍ଡା ହେଇଗଲାନ। ଅଣ୍ଡାକେ ଆମେ ବାହାର କରିଦେମା। ଇହାଦେ ସେ କଢ଼େଇଥି ଦୁଇଟା ତେଜପତ୍ର ପକାମା, ଉଇଲ୍ ପକାମା। ମୁଇଁ ଦୁଇଟା ଉଇଲ୍ ନେଇଛେଁ, ତାହାକେ ମୁଇଁ ପତଲା କରି କାଟି ନେଇଛେଁ। ଉଇଲ୍କେ ଆମେ ଲାଲ ହେବାର୍ ତକ୍ ଭାଜମା। ଉଇଲ୍ ବି ଲାଲ ହେଇଗଲାନ। ଇହାଦେ ଆମେ ଅଦା ଲେସୁନ୍ ବଟା ପକାମା 2ରୁ 3 ଚାମଚ। ଭଲସେ ମିଶେଇ କରି 2 ମିନିଟ୍ ତକ୍ ଆମେ ମସଲାକେ କଷମା। 2 ମିନିଟ୍ ହେଇଗଲାନ। ତ ଇହାଦେ ଆମେ ହଳଦୀ ପକାମା ଅଧା ଚାମଚ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାମା ଅଧା ଅଧା ଚାମଚ। ଇହାଦେ ଆମେ ମିର୍ଚା ଗୁଣ୍ଡ ପକାମା 1 ଚାମଚ। ଇଟା ମୁଇଁ କଲର୍ ମିର୍ଚା ପକେଇଛେଁ। ଇହାଦେ ଆମେ ଅଧା ଚାମଚ ରାଗ ମିର୍ଚା ପକାମା। ଏସବୁକେ ଭଲସେ ମିଶେଇ କରି 2ରୁ 3 ମିନିଟ୍ ତକ୍ ମସଲାକେ କଷମା। ମସଲା ଟିକେ ଶୁଖା ଲାଗୁଛେ, ତ ଇହାଦେ ଆମେ ଟିକେ ପାଏନ୍ ଦେଇଦେମା, ଯେନ୍ତାକି ମସଲା ଭଲ ଭାବେ ସିଝିଯିବା। ଭଲସେ ମିଶେଇ କରି 3ରୁ 4 ମିନିଟ୍ ତକ୍ ମସଲାକେ କଷମା। ଇହାଦେ ଦେଖୁନ୍, ମସଲା କେନ୍ତା ଲାଲ ଦିଶୁଛେ। ମସଲା ବି ଇହାଦେ ହେଇଗଲାନ। ତ ଇହାଦେ ଆମେ ପାତଲଘଣ୍ଟା ପକାମା। ମୁଇଁ ଦୁଇଟା ପାତଲଘଣ୍ଟା ନେଇଛେଁ, ତାହାକେ ମୁଇଁ କାଟି ଦେଇଛେଁ। ଇହାଦେ ଆମେ ନୁନ୍ ପକାମା ଯେତ୍କି ଲାଗ୍ବା। ଭଲସେ ମିଶେଇଦେମା। ଭଲସେ ମିଶିଗଲାନ। ଇହାଦେ ଆମେ ଢାପି କରି 5 ମିନିଟ୍ ତକ୍ ପାତଲଘଣ୍ଟାକେ ସିଝବାର୍ ଲାଗି ଛାଡ଼ିଦେମା। 5 ମିନିଟ୍ ହେଇଗଲାନ, ପାତଲଘଣ୍ଟା ବି ସିଝିଗଲାନ। ପାତିଆଥି ଏନ୍ତା କରି ପାତଲଘଣ୍ଟାକେ ଟିକେ ବିଲେଇ ଦେମା। ଇହାଦେ ଆମର୍ ମସଲା ତ ହେଇଗଲାନ। ଇହାଦେ ଆମେ ଗୋଟେ ଗ୍ଲାସ୍ ପାଏନ୍ ଦେଇଦେମା। ଆପଣମାନଙ୍କୁ ଯେତ୍କି ଝୋଲ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି, ସେତ୍କି ପାଏନ୍ ଦେବେ। ଇହାଦେ ଆମେ ଭଲସେ ମିଶେଇଦେମା। ଇହାଦେ ସବୁ ଛାଣଲା ଅଣ୍ଡାକେ ଏଇଥି ପକେଇଦେମା। ଇ ଅଣ୍ଡା ତରକାରୀ ଥି ଆପଣମାନେ ଆଲୁ ବି ପକେଇ ପାରବେ। ଇହାଦେ ଆମେ ଗୋଟେ ଚାମଚ ଗରମ ମସଲା ପକାମା।
ଇହାଦେ ଭଲସେ ମିଶେଇ ଦେମା। ଇହାଦେ ଢାପି କରି 5ରୁ 7 ମିନିଟ୍ ତକ୍ ଛାଡ଼ିଦେମା। ଝୋଲ ବି ଭଲସେ ଫୁଟିଯିବା। 5ରୁ 7 ମିନିଟ୍ ହେଇଗଲାନ, ଝୋଲ ବି ମୋଟା ହେଇଗଲାନ। ଇହାଦେ ଆମେ କଟା ଧନିଆ ପତର ପକାମା ଆର୍ ଭଲସେ ମିଶେଇ ଦେମା। ଇହାଦେ ଆମର ଅଣ୍ଡା ତରକାରୀ ହେଇଗଲାନ। ଆମର ପଶ୍ଚିମ ଓଡ଼ିଶାର ସବୁ ନୂଆ ପୁରୁଣା ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନେଇ ଭୁଲବେ।